ସରକାର ଯଦି ପ୍ରତ୍ୟକ୍ଷ ଭାବରେ ନିର୍ବାଚନକୁ ସମ୍ମୁଖୀନ କରିବା ପାଇଁ ଡରୁଥିଲେ, ତାହେଲେ ଏଇ ନିର୍ବାଚନ କ'ଣ ପାଇଁ କରୁଥିଲେ? ଗୋଟେ ପ୍ରଶ୍ନ ଆମେ କରୁଛୁ, କ'ଣ ପାଇଁ କି ନିର୍ବାଚନ କରୁଥିଲେ? ନିର୍ବାଚନ ସରିଲା ପରେ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍କୁ ଆସିଗଲା ସବୁ ଇଭିଏମ୍, ସେଠି ଦେଖିକି ଗୋଟେ ଗୋଟେ ପିଲାଙ୍କୁ ଛାଡ଼ିକି ଯେଉଁମାନଙ୍କର ଆଇଡେଣ୍ଟିଟି କାର୍ଡ଼ ନାହିଁ, ସେ କେଉଁ ଭଳିଆ ପିଲା ଆସିଛନ୍ତି, ସିଏ କିଏ, କାହିଁକି ତାଙ୍କ ପାଖରେ ପକେଟରୁ ଗୋଟେ ଲିଷ୍ଟ ବାହାରୁଛି, ବୁଥ୍ ଲିଷ୍ଟ ବାହାରୁଛି, କେଉଁ କେଉଁ ବୁଥ୍ ଗୁଡ଼ାକ କାମ ହେଇଛି ସେ ଟିକ୍ ମାରିଛନ୍ତି, ଇଏ ସବୁ କଥା କେଉଁଠି ନା କେଉଁଠି ଦର୍ଶାଉଛି ଏ ସରକାର ପୁରାପୁରି ଭାବେ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ଲଢ଼ିବା ପାଇଁକି ଭୟଭୀତ ଏବଂ ପୁରା କେଉଁଠି ନା କେଉଁଠି ସେ ପଛଘୁଞ୍ଚାରେ ଅଛି। ସେଥିପାଇଁକି କିଛି ବୁଥର ମେସିନ୍ ଗୁଡ଼ାକୁ ଟ୍ୟାମ୍ପରିଂ କରିବା ପାଇଁକି ପ୍ରୟାସ ଚାଲିଥିଲା ଏବଂ କିଛି ମଧ୍ୟ କରିଛନ୍ତି, ଧରା ପଡ଼ିଯାଇଛନ୍ତି କିଛି ପିଲା, ଆଉ କିଛି ପିଲା ଭିତରେ ଥିଲେ। ଏଭଳିଆ କରିକି ସମସ୍ତ ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି ପ୍ରତ୍ୟକ୍ଷ ଭାବରେ ସେ କ୍ୟାଣ୍ଡିଡେଟ୍ ସବୁ ଆସିଛନ୍ତି, ଦଳ ମତ ନିର୍ବିଶେଷରେ ବହୁତ ଗୁଡ଼ିଏ ଏଠି ଆସିଛନ୍ତି, ମାନେ ସରକାରୀ ଦଳକୁ ଛାଡ଼ିଲା ପରେ ଆଉ ଅନ୍ୟ ଦଳର ଏବଂ ସ୍ୱାଧୀନ ପ୍ରାର୍ଥୀ ସମସ୍ତେ ଆସିଛନ୍ତି, ବ୍ୟାକୁଳ ହେଇକି ରହିଛନ୍ତି ଏବଂ ଏଭଳି ଅସୁବିଧାରେ ପଡ଼ିଯାଇଛନ୍ତି ଯେ ସରକାରୀ ଦଳ ଯେଉଁଭଳିଆ କାମ କରୁଛି ତାକୁ ଯେତେ ନିନ୍ଦା କଲେ, ଘୋର ନିନ୍ଦା କଲେ ପୁରା କମ୍ ହେବ। ପୁରା ଆମେ ଦୃଢ଼ ନିନ୍ଦା କରୁଛୁ। କାହିଁକି ଏ ନିର୍ବାଚନ କରୁଥିଲା ସରକାର? ନିଶ୍ଚିତ ରୂପେ ଗଣତନ୍ତ୍ରକୁ ଗୋଟେ ଲଜ୍ଜା ନିଶ୍ଚିତ ରୂପେ ଏବଂ ହାସ୍ୟାସ୍ପଦ ଏ ନିର୍ବାଚନ। ଗଣତନ୍ତ୍ରକୁ ଏଭଳିଆ ଗୋଇଠା ମାରିକି ଏଭଳିଆ କାମ କରୁଛି ଏ ସରକାର ଏବଂ ପ୍ରତ୍ୟେକ ଭାବରେ ପୋଲିସ ପ୍ରଶାସନ ବି ସାଥିରେ ଅଛନ୍ତି, ସିଏ ବି ନାଚାର, ଏଠି ସରକାରୀ ଅଧିକାରୀମାନେ ଅଛନ୍ତି, ସିଏ ବି ନାଚାର। କାହିଁକି ନିର୍ବାଚନ କରୁଥିଲେ, ଇଏ ଗୋଟେ ବଡ଼ ପ୍ରଶ୍ନ ଅଛି।